ଗହଣା ସଫା କରିବା ବାହାନାରେ ଲୁଟ୍। 4 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ପ୍ରତାପ ରୁଦ୍ରପୁର ଗାଁରେ ଦୁଇ ଲୁଟେରାଙ୍କ ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଦୁଇ ଦୁର୍ବୃତ୍ତ ଏକ ବାଇକ୍ରେ ପ୍ରତାପ ରୁଦ୍ରପୁର ଗାଁରେ କଂସା ପିତ୍ତଳ ସଫା କରାଇବା ପାଇଁ ଆସିଥିଲେ। ଗାଁର ଦେବେନ୍ଦ୍ର ପଣ୍ଡାଙ୍କ ଘରେ କଂସା ପିତ୍ତଳ ମଧ୍ୟ ସଫା କରିଥିଲେ। ପରେ ରୂପା ପାଉଁଜି ସହ ଦେବେନ୍ଦ୍ର ପଣ୍ଡାଙ୍କର ତିନି ବୋହୂଙ୍କ ସୁନା ଅଳଙ୍କାର ମଧ୍ୟ ସଫା କରିଥିଲେ। ଲୁଟେରା ଦ୍ୱୟ ସମସ୍ତ ଅଳଙ୍କାରକୁ ଏକ ପାତ୍ରରେ ଲାଲ ପାଉଡର ମିଶା ହଳଦୀ ପାଣିରେ ପକାଇଥିଲେ। ସେ ପାତ୍ରରେ ହାତ କିମ୍ବା ଅନ୍ୟ କିଛି ଲଗାଇବାକୁ ବାରଣ କରିବା ସହ ପାତ୍ରକୁ ଗ୍ୟାସ୍ ଚୁଲାରେ ଗରମ କରିବାକୁ କହିଥିଲେ।
ରୋଷେଇ କଲେ ଏଥର ରୂପା ପକେଇକି।
ଏହି ସମୟରେ ଲୁଟେରାମାନେ କୌଶଳକ୍ରମେ ସୁନା ଅଳଙ୍କାର ଲୁଟ୍ କରି ଫେରାର ହୋଇଯାଇଥିଲେ। ପରେ ସନ୍ଦେହ ହେବାରୁ ପାତ୍ରକୁ ଯାଞ୍ଚ କରିଥିଲେ ପରିବାର ଲୋକ, ମାତ୍ର ସେଥିରେ ସୁନା ଅଳଙ୍କାର ନଥିଲା। ଏନେଇ ଦେବେନ୍ଦ୍ର ବାଲିଅନ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। 2 ବର୍ଷ ପୂର୍ବେ ବାଲିପାଟଣା ଥାନା ଦାମୋଦରପୁର ଏବଂ ବାରଙ୍ଗ ଥାନା ଅଞ୍ଚଳରେ ସମାନ ଢଙ୍ଗରେ ଲୁଟ୍ କରି ପୋଲିସ ହାତରେ ଧରାପଡ଼ିଥିଲେ ଲୁଟେରା।
ଏଥର ଲିକ୍ୱିଡ଼ ଭଲ ସଫା ହେବ। ରୂପା ମାଗି ତାକୁ ମାଗିଲେ ପିତ୍ତଳ ସବୁ ଭଲ ସଫା ହେଇଯିବ। ଗୋଟେ ହାଣ୍ଡିରେ ଲିକ୍ୱିଡ଼ଟେ ହେଲେ ଏଇଟା ଭଲ ସଫା ହେବ। ସେ ନେଲେ।
ଆମେ କେହି ଘରେ ନଥିଲୁ। ଦୁଇ ଜଣ ଆପାଚି ଗାଡ଼ିରେ ଆସିଲେ, ଆମ ବୋହୂମାନଙ୍କ ଠାରୁ ସଫା କରିବା ପାଇଁ ଜିନିଷ ନେଲେ। ନେଲା ପରେ ତାକୁ ସଫା କରିବା ଭିତରେ ତାକୁ ନେଇକି ପଳେଇଲେ।